ଚୀନ ଉପରେ 104% ଟାରିଫ ଲାଗୁ କଲା ଆମେରିକା। ଚେତାବନୀର ଦିନକ ପରେ ନୂଆ ଟାରିଫ ଲଗାଇଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆସନ୍ତାକାଲିଠୁ ଏହି ବର୍ଦ୍ଧିତ ଟାରିଫ ଲାଗୁ ହେବ। ପୂର୍ବରୁ ଚୀନ ଉପରେ 34 ପ୍ରତିଶତର ଟାରିଫ ଲଗାଇଥିଲା ଆମେରିକା। ଏବେ ନୂଆ ଟାରିଫ ପରେ ଆହୁରି ଘାଇଲା ହେବ କି ବିଶ୍ୱ ବଜାର, ଏ ଆଶଙ୍କା ଆହୁରି ବୃଦ୍ଧି ପାଇଛି। ଗତକାଲି ସି ଜିନପିଙ୍ଗଙ୍କୁ 24 ଘଣ୍ଟିଆ ଅଲ୍ଟିମେଟମ୍ ଦେଇଥିଲେ ଆମେରିକା ରାଷ୍ଟ୍ରପତି। ପ୍ରତିଶୋଧମୂଳକ 34 ପ୍ରତିଶତର ଟାରିଫ ବୃଦ୍ଧି ନିଷ୍ପତ୍ତିରୁ ନ ଓହରିଲେ ଚୀନ ଉପରେ ଅତିରିକ୍ତ 50 ପ୍ରତିଶତର ଟାରିଫ ଲଗାଇବାକୁ କହିଥିଲେ। ସୂଚନାଯୋଗ୍ୟ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଭିନ୍ନ ଦେଶ ଉପରେ ରେସିପ୍ରୋକାଲ ଟାରିଫ ବା ଯେସାକୁ ତେସା ନୀତିରେ ଆମଦାନୀ ଶୁଳ୍କ ଘୋଷଣା କରିଛନ୍ତି। ଏ ଧାରାରେ ଚୀନ ଉପରେ 34 ପ୍ରତିଶତର ଟାରିଫ ଲଗାଇଥିଲା ଆମେରିକା। ତେବେ ଏହାର ଜବାବରେ ଚୀନ ମଧ୍ୟ ଆମେରିକା ଉପରେ ପ୍ରତିଶୋଧମୂଳକ ଅଧିକ 34 ପ୍ରତିଶତର ଶୁଳ୍କ ଲାଗୁ କରିଛି। ତେବେ ଏଥିରେ କ୍ଷୁବ୍ଧ ହୋଇ ଚୀନକୁ ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ସୋସିଆଲ ମିଡିଆ ପୋଷ୍ଟରେ ଚେତାବନୀ ଦେଇଛନ୍ତି ଯେ ଆସନ୍ତାକାଲି ସୁଦ୍ଧା ଚୀନ 34% ଟାରିଫ ବୃଦ୍ଧି ପ୍ରତ୍ୟାହାର ନ କଲେ 9 ତାରିଖରୁ ଆମେରିକା ଚୀନ ଉପରେ ଆହୁରି ଅଧିକ 50 ପ୍ରତିଶତର ଟାରିଫ ଲଗାଇବ। ଏଥିସହିତ ଚୀନ ସହିତ ଆମେରିକାର ସମସ୍ତ ବୈଠକ ବାତିଲ କରାଯିବ। ଆମେରିକା ଚୀନ ଟାରିଫ ୱାର ଭିତରେ ଭାରତର ବଜାର ସ୍ଥିତି ଉପରେ କଣ ପ୍ରଭାବ ପଡ଼ିବ, ସେ ନେଇ ଆଶଙ୍କା ଭିତରେ ଅଛନ୍ତି ନିବେଶକମାନେ।